ପ୍ରଥମେ ଦୀପୁ ଦାସ, ଏବେ ଖୋକନ ଦାସ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ବର୍ବର ହତ୍ୟା। ଅଟୋରୁ ଟାଣି ଆଣି ପିଟି ପିଟି ଦରମରା କଲେ, ତାପରେ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲେ। ମୁସଲିମ ବର୍ବରତାର ଦେଶ ବାଂଲାଦେଶରେ ଗଲା ଆଉ ଜଣେ ହିନ୍ଦୁଙ୍କ ଜୀବନ।
ଇସିରେ। ওঠেন, ওঠেন, ওঠেন।
ଇଏ ହେଉଛି ଖୋକନ ଦାସଙ୍କୁ ପୋଡ଼ିଦେବା ପରର ସେଇ ଭିଡିଓ, ଯାହାକୁ ସିଧାସଳଖ ଦେଖାଇବା ସମ୍ଭବ ନୁହେଁ। ବର୍ବରତାର ସବୁ ସୀମା ଟପି ଯାଇଛନ୍ତି ବାଂଲାଦେଶ ମୁସଲିମ କଟ୍ଟରପନ୍ଥୀ। ଖୋକନ ଚନ୍ଦ୍ର ଦାସ, ବୟସ 50 ବର୍ଷ। ବାଂଲାଦେଶର ରାଜଧାନୀ ଢାକାଠାରୁ 150 କିଲୋମିଟର ଦୂର ସରିୟତପୁର ଜିଲ୍ଲାର ତିଲୋଲି ଗାଁରେ ଏକ ଛୋଟିଆ ମେଡିସିନ ଦୋକାନ କରି ପରିବାର ପୋଷୁଥିଲେ। ସେଦିନ ରାତିରେ ଦୋକାନ ବନ୍ଦ କରି ତାଙ୍କ ସିଏନ୍ଜି ଅଟୋରିକ୍ସାରେ ଘରକୁ ଫେରୁଥିବା ବେଳେ ହଠାତ୍ ତାଙ୍କୁ ଘେରି ଯାଇଥିଲେ କିଛି ମୁସଲମାନ ଯୁବକ। ସେମାନେ ପ୍ରଥମେ ଖୋକନକୁ ତାଙ୍କ ଅଟୋରିକ୍ସାରୁ ଟାଣି ଆଣିଥିଲେ ଓ ଆକ୍ରମଣ କରିବା ଆରମ୍ଭ କରିଥିଲେ। ତାପରେ ସେହି ରାକ୍ଷସ ମୁସଲିମ କଟ୍ଟରପନ୍ଥୀ ଯୁବକମାନେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ବାଟ ନ ପାଇ ଅଧା ଜଳି ଯାଇଥିବା ଗୁରୁତର ଖୋକନ ଏକ ପୋଖରୀ ଭିତରକୁ ଡେଇଁ ପଡ଼ିଥିଲେ। ଫଳରେ ଦେହରୁ ନିଆଁ ଲିଭି ଯାଇଥିଲା। ଏହାପରେ ଆକ୍ରମଣକାରୀମାନେ ସ୍ଥଳ ଛାଡ଼ି ପଳାଇଥିଲେ। ସ୍ଥାନୀୟ ଲୋକମାନେ ପ୍ରଥମେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତରମାନେ ତାଙ୍କୁ ଢାକାର ଏକ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଖୋକନଙ୍କ ପତ୍ନୀ ସୀମା ଦାସ କହିଛନ୍ତି, ଆମର କାହା ସହ କିଛି ବିବାଦ ନଥିଲା। ମୋ ସ୍ୱାମୀଙ୍କୁ ହଠାତ୍ କାହିଁକି ଟାର୍ଗେଟ କରାଗଲା, ଆମେ କିଛି ବୁଝିପାରୁନୁ। ମୁସଲିମ ବର୍ବରତାର ଦେଶ ପାଲଟି ଯାଇଥିବା ବାଂଲାଦେଶର ହିନ୍ଦୁ ବିରୋଧୀ ତାଲିକାରେ ଏବେ ଆଉ ଏକ ନାଁ ଯୋଡ଼ି ହୋଇଯାଇଛି, ଖୋକନ ଦାସ। କେବଳ ଧର୍ମୀୟ କାରଣରୁ ହିଁ ଏଠି ଯିଏ ପାରିଲା ହିନ୍ଦୁମାନଙ୍କ ଉପରେ ଆରାମରେ ଆକ୍ରମଣ କରି ମାରିଦେଇ ପାରୁଛି, ଘରେ ନିଆଁ ଲଗାଇ ଦେଇପାରୁଛି। କେହି ମଧ୍ୟ ସାହାଯ୍ୟ କରିବାକୁ ଆସୁନାହାନ୍ତି। ଖୋକନଙ୍କ ସ୍ତ୍ରୀ ସୀମା ଦାସ କହିଛନ୍ତି, ଆକ୍ରମଣକାରୀମାନେ ମୁସଲିମ ଯୁବକ ଥିଲେ। ସେମାନଙ୍କ ଭିତରୁ ମୋ ସ୍ୱାମୀ ଦୁଇ ଜଣଙ୍କୁ ଚିହ୍ନି ଦେବାରୁ ସେମାନେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ସାରା ଦେଶକୁ ବର୍ବର ମୁସଲିମ କଟ୍ଟରପନ୍ଥୀ ଓ ମୁସଲିମ ଆତଙ୍କବାଦୀ ଗୋଷ୍ଠୀ ହାତରେ ଟେକିଦେଇ ବାଂଲାଦେଶର ଅପାରଗ ଓ ଦୋମୁହାଁ କାମଚଳା ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ ଢାକାରେ ଆରାମରେ ଶୋଇଛନ୍ତି। ଭାରତ ସରକାର ମଧ୍ୟ ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ଆକ୍ରମଣ ଓ ହତ୍ୟା ଘଟଣାକୁ ବିରୋଧ କରି ଆସିଛନ୍ତି, କିନ୍ତୁ କିଛି ଲାଭ ହୋଇନି। Bureau report, ଓଡିଶା ରିପୋର୍ଟର।